ମଧୁମୟୀ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦ, ସମ୍ମାନୀୟ ରାଧାକାନ୍ତ ଭାଇ, ଉପସ୍ଥିତ ସମସ୍ତ ଦିବ୍ୟ ଭୀପ୍ସୁ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ମୁହୂର୍ତ୍ତରେ ଆମେ ରାଧାକାନ୍ତ ଭାଇଙ୍କ ଠାରୁ ସାବିତ୍ରୀର ଆଲୋଚନା ଶୁଣିବା। ମୁଁ ପୂର୍ବାପର ସମ୍ପର୍କ ସହିତ ରାଧାକାନ୍ତ ଭାଇଙ୍କୁ ଅନୁରୋଧ କରୁଛି, ଭାଇ ଆମକୁ ବିଷୟ ଭିତରକୁ ପ୍ରବେଶ କରିବା ଏବେ।
ବନ୍ଦେ ମାତରମ୍। ଶୁଣାଯାଉଛି ଭାଇ?
ହଁ ଭାଇ, ହଁ ଭାଇ।
ହଉ, ଆରମ୍ଭ କରୁଛି। ॐ वाङ् मे मनसि प्रतिष्ठिता, मनो मे वाचि प्रतिष्ठिता, मा वीराविर्म एधि। वेदस्य म आणिष्ठश्रुतं मे मा प्रहासि। अनेनाधीतेनाहोरात्रान् संदधादमृतं वदिष्यामि, सत्यं वदिष्यामि, तन्मामवतु तद्वक्तारमवतु, अवत मामवतु वक्तारमवतु वक्तारम्। ॐ शान्तिः शान्तिः शान्तिः। ହେ ଓମକାର ରୂପୀ ସଚ୍ଚିଦାନନ୍ଦ ସ୍ୱରୂପ ପରମାତ୍ମନ, ମୋର ବଚନେନ୍ଦ୍ରିୟ ମନ ମଧ୍ୟରେ ସ୍ଥିର ହୋଇଯାଉ, ମୋର ବଚନେନ୍ଦ୍ରିୟରେ ସ୍ଥିର ହଉ। ହେ ପ୍ରକାଶ ସ୍ୱରୂପ ପରମେଶ୍ୱର, ମୋ ପାଇଁ ଆପଣ ପ୍ରକଟିତ ହୁଅନ୍ତୁ। ହେ ମନ ଓ ବାଣୀ ଉଭୟେ ମୋ ପାଇଁ ବେଦ ବିଷୟକ ଜ୍ଞାନକୁ ଆନୀତ କରନ୍ତୁ। ମୋ ଦ୍ୱାରା ଶ୍ରୁତ ହୋଇଥିବା ଜ୍ଞାନ ମତେ ନ ଛାଡ଼ନ୍ତୁ। ଅଧ୍ୟୟନ ଦ୍ୱାରା ମୁଁ ଦିବାନିଶି ଉଭୟକୁ ଯେପରି ଏକ କରିଦିଏ। ମୁଁ ଶ୍ରେଷ୍ଠ ଶବ୍ଦକୁ ହିଁ ଉଚ୍ଚାରଣ କରିବି, ସତ୍ୟ ବଚନ କହିବି। ଉକ୍ତ ବ୍ରହ୍ମ ମୋର ରକ୍ଷା କରନ୍ତୁ, ସେହି ବ୍ରହ୍ମ ଆଚାର୍ଯ୍ୟଙ୍କର ମଧ୍ୟ ରକ୍ଷା କରନ୍ତୁ, ଅର୍ଥାତ୍ ଆମ ଉଭୟଙ୍କର ରକ୍ଷା କରନ୍ତୁ। ଶାନ୍ତି ସ୍ୱରୂପ ସେଇ ପରମାତ୍ମା ଆମ ପାଇଁ ସର୍ବତ୍ର ଶାନ୍ତି ଆନୟନ କରନ୍ତୁ। ତାପତ୍ରୟ ବା ତ୍ରିବିଧ ତାପର ଶାନ୍ତି ବିଧାନ ହଉ। ନମାମି ଶ୍ରୀମାତୃ ଅରବିନ୍ଦ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ଆମେମାନେ ସାବିତ୍ରୀ ମହାକାବ୍ୟ ପ୍ରଥମ ପର୍ବ ଦି ବୁକ୍ ଅଫ ବିଗିନିଂସ୍, ତୃତୀୟ ଅଧ୍ୟାୟ the Yoga of the King, the Yoga of the Soul's Release, ଏହି କ୍ରମରେ ଗତ ଅଧିବେଶନ ପର୍ଯ୍ୟନ୍ତ ପୃଷ୍ଠା 40ର ଆମେ 31 ନମ୍ବର ଲାଇନ ପର୍ଯ୍ୟନ୍ତ ଆଲୋଚନା କରିସାରିଛୁ। ଆଜି ଆମେ ପୃଷ୍ଠା 40ର 32 ନମ୍ବର ଲାଇନରୁ ଆଲୋଚନାକୁ ଆଗେଇ ନେବା। ଗତ ଅଧିବେଶନ ଆମେ ଦେଖିଥିଲେ ଯେ ସେହି ପ୍ରେରଣା ପ୍ରଦାୟୀ ଦେବୀ, ଦି ଗଡେସ୍ ଅଫ ଇନ୍ସପିରେସନ, କେମିତି ଅଶ୍ୱପତିଙ୍କ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଅଶ୍ୱପତିଙ୍କ ଭିତରେ କାର୍ଯ୍ୟ କରୁଛନ୍ତି। ପରିଣାମରେ ଅଶ୍ୱପତି ଏକ ସୀମା ବିହୀନ ଏକ ଅସୀମ ଲୋକ ଭିତରେ ନିଜକୁ ପ୍ରତିଷ୍ଠିତ କରିପାରୁଛନ୍ତି ଏବଂ ସେଠାରେ ଅନେକ ଅଦ୍ଭୁତ ସବୁ ଘଟଣାକ୍ରମ କେମିତି ଘଟି ଚାଲିଛି ଦେଖୁଛନ୍ତି।
ଓ ସୃଷ୍ଟି ବିବର୍ତ୍ତନର ଯୋଉ ପ୍ରକ୍ରିୟା ରହିଛି, ତାକୁ ମଧ୍ୟ ସେ ଅନୁଭବ କରୁଛନ୍ତି। ଏଇଭଳି ବିଷୟ ଗୁଡ଼ିକ ପୂର୍ବରୁ ଆଲୋଚିତ ହୋଇଛି, ତାହା ଆଉ ଟିକେ ଆଗକୁ ଆଜି ଆଲୋଚନା କରାଯିବାର ରହିଛି। ଆମେ ସମସ୍ତେ ଏକନିବିଷ୍ଟ ହୋଇ, ଅନ୍ତର୍ମୁଖୀ ହୋଇ ସାବିତ୍ରୀର ସେହି ମର୍ମ, ସୃଷ୍ଟିର ସେହି କ୍ରମକୁ ବିଚାର କରିବା ପାଇଁ ପ୍ରୟାସ କରିବେ। ମା ଓ ଶ୍ରୀ ଅରବିନ୍ଦଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହିଛି। Savitri, page 40, line 32 onwards. There looked out from the shadow of the unknown, the bodiless namelessness that saw God born, and tries to gain from the mortal's mind and soul a deathless body and a divine name. ତା ପୂର୍ବ ଲାଇନ 31 ଆମେ ଦେଖିଥିଲେ, immense realities took on a shape. ଯାଦୁ ଭଳି ଆମେ ଯୋଉ ଦେଖିଥିଲେ, ତା ଯଥେଷ୍ଟ ପୂର୍ବରୁ ଟିକେ ଥିଲେ, matters, spirits dance with matter as its marks ଆମେ ଯୋଉ କହୁଥିଲେ, ପ୍ରକୃତରେ ସୃଷ୍ଟିର ସଂରଚନା କେମିତି ହେଇଛି ନାଇଁ, ସତେ ଯେମିତି ଆତ୍ମପୁରୁଷ ଜଡ଼ ରୂପୀ ଛଦ୍ମମୁଖା ପରିଧାନ କରି ନୃତ୍ୟରତା ଅଛନ୍ତି ଏବଂ ସେ ନୃତ୍ୟର ପରିଣାମ ସ୍ୱରୂପ ସୃଷ୍ଟି ସକଳ ରଚନା ହୋଇଛି, ସୃଷ୍ଟି ସକଳ ସର୍ଜନା ହୋଇଛି ଏବଂ ଏଇ ପୃଥିବୀର କୃଷ୍ଣ ମୃତ୍ତିକା ମଝିରେ, କୃଷ୍ଣ ମୃତ୍ତିକା ଭିତରେ ଆତ୍ମାଙ୍କର ସେ ଯୋଉ ଅନ୍ଧ ତଥା ଏକ ବିଶାଳ କାମନା ରହିଛି, ତାର ବୀଜ ବପନ ହୋଇଛି। ପରିଣାମ ସ୍ୱରୂପ ସେହି ବୀଜ ଅଙ୍କୁରିତ ହୋଇଛି ଏବଂ ଏକ ବିଶ୍ୱବୃକ୍ଷରେ ପରିଣତ ହୋଇଛି, ଟ୍ରି ଅଫ କସ୍ମସ୍। ଅଶ୍ୱପତି ଦେଖୁଛନ୍ତି, they are looked out, ସେ ଯୋଉ ଇମେନ୍ସ ରିଆଲିଟିଜ, ଅସଂଖ୍ୟ ବିପୁଳ ବାସ୍ତବତା ସବୁ ରୂପରେଖ କେମିତି ଗ୍ରହଣ କରୁଛନ୍ତି, ରୂପ କେମିତି ଗ୍ରହଣ କରୁଛନ୍ତି, ସ୍ୱରୂପରେ କେମିତି ପ୍ରକଟ ହେଉଛନ୍ତି, ସେସବୁ ଅଶ୍ୱପତି ଦେଖୁଛନ୍ତି। They are looked out from the shadow of the unknown, from the shadow of the unknown, unknown, ଅଜ୍ଞାତ, who is not known, ସେ ହେଉଛନ୍ତି ଅଜ୍ଞାତ, ସେ ହେଉଛନ୍ତି ନେମଲେସନେସ୍, ଅନାମ, ଅଜ୍ଞାତ, ଅନାମ, ଅବ୍ୟକ୍ତ ପୁରୁଷ। ତାଙ୍କୁ ଜାଣି ହୁଏ ନାହିଁ, ଦେଖି ହୁଏ ନାହିଁ, କିନ୍ତୁ ତଥାପି ସେ ଅଛନ୍ତି, ଏହା ଆମକୁ ସ୍ୱୀକାର କରିବାକୁ ହୁଏ। କେବଳ ଗୋଟିଏ କଥା, ହି is, ସେ ଅଛନ୍ତି। ଯେହେତୁ ସେ ଅଜ୍ଞାତ, ତାଙ୍କର ଛାୟା ମଧ୍ୟରୁ, from the shadow of the unknown, ସେ ପରମ ଅଜ୍ଞାତଙ୍କର ଛାୟା ମଧ୍ୟରୁ, ଦି ବଡିଲେସ୍ ନେମଲେସନେସ୍, ଅଶ୍ୱପତି ଦେଖିଲେ ଯେ ତାଙ୍କର ଛାୟା ମଧ୍ୟରୁ ହିଁ ଏକ ଯିଏ ଅଶରୀରୀ, ଶରୀର ଧାରଣ କରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ଯିଏ ଅନାମ ନାମହୀନ, ତା ମଧ୍ୟରୁ ଗଡ ବର୍ନ, ସେ ଭଗବାନ ଜନ୍ମଲାଭ କଲେ। କେବଳ ଜନ୍ମଲାଭ କଲେ ନାହିଁ, and tries to gain from the mortal's mind and soul, ଅର୍ଥାତ୍ ଏ ଜାଗାରେ ଆମେ ମଣିଷ କଥା ବୁଝିବେ, ମୋର୍ଟାଲ୍ସ ମାଇଣ୍ଡ ଆଣ୍ଡ ସୋଲ, ଏଇ ନଶ୍ୱର ମନ ଓ ଆତ୍ମାକୁ ଆଧାର କରି ସେ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି କଣ? A deathless body and a divine name. ଏଇ ଯୋଉ deathless body and divine name, ଏ ଜାଗାରେ ଆମେ ଶ୍ରୀଅରବିନ୍ଦଙ୍କ ଯୋଗର କ୍ଲାଇମ୍ୟାକ୍ସ ପର୍ଯ୍ୟନ୍ତ ପହଞ୍ଚିବା କଥା ଚିନ୍ତା କରିପାରିବେ। କାରଣ ଯୋଉ କୁହାଯାଉଛି ବାବାଜୀ ମହାରାଜଙ୍କର ଶୁଦ୍ଧ ସରଳ ଭାଷାରେ, ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି, ଡେଥଲେସ୍ ବଡି, ଯୋଗାଗ୍ନିମୟ ଶରୀର ବୋଲି ଯୋଉଟା କୁହାଯାଉଛି ଭଗବତ ଗୀତାରେ, ଅମର ଏକ ଶରୀର, ଡେଥଲେସ୍ ବଡି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଶରୀରଟି ଆମକୁ ଉପଲବ୍ଧ ହୋଇଛି, ଏହା ହେଉଛି ନଶ୍ୱର ଶରୀର, କ୍ଷୟଶୀଳ ଶରୀର, ନଷ୍ଟଶୀଳ ଶରୀର। ଏହାର ଜନ୍ମ ଅଛି ବା ଉତ୍ପତ୍ତି ଅଛି, ବୃଦ୍ଧି ଅଛି, କ୍ଷୟ ଅଛି, ମୃତ୍ୟୁ ଅଛି। କିନ୍ତୁ ଏହି ଶରୀରକୁ ଆଧାର କରି ସେହି ପରମ ଅଜ୍ଞାତ ପୁରୁଷ ସେ ଚାହୁଁଛନ୍ତି, ଟ୍ରାଏଜ, ଚେଷ୍ଟା କରୁଛନ୍ତି ଟୁ ଗେନ୍। ଏବଂ ଏଠାରେ ଯୋଉ ଚେଷ୍ଟା କରୁଛନ୍ତି, ଟ୍ରାଏଜ କଥା କୁହାଯାଉଛି। ଆମେ ଟ୍ରାଏ କରୁ, ଚେଷ୍ଟା କରୁ, ସଫଳ ହଉ ବିଫଳ ହଉ, ଏମିତି ଦୁଇଟି କଥା ଥାଏ। କିନ୍ତୁ ଏଠାରେ ଟ୍ରାଏଜ ସେ ଶବ୍ଦଟି ଯଦିଓ ଚେଷ୍ଟା କରୁଛନ୍ତି ବୋଲି ଆମେ କହିବେ, ସେଇ ତାଙ୍କର ସଂକଳ୍ପକୁ ଆଗେଇ ନେବା ପାଇଁ ସେ ପ୍ରୟାସରତ ଏବଂ ସେ ସଫଳ ହିଁ ହେବେ। ଏଠାରେ ବିଫଳତାର ନାଁ ନାହିଁ। ଏହି ମରଣ ନଶ୍ୱରଶୀଳ, ମରଶୀଳ ନଶ୍ୱର ଶରୀର ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ରୂପାନ୍ତର କ୍ରମରେ, ବିବର୍ତ୍ତନ କ୍ରମରେ ସେ କଣ ହେବ? ଏକ ଡେଥଲେସ୍ ବଡିରେ ରୂପାନ୍ତରିତ ହେବ, ମୃତ୍ୟୁହୀନ ଏକ ଶରୀର, ଯେଉଁ ଶରୀରର ମୃତ୍ୟୁ ହେବ ନାହିଁ, ରୂପର ମୃତ୍ୟୁ ହେବ ନାହିଁ। ଇଭିନ୍ ସେ କୁହାଯାଉଛି, the body self taste immortality. ଶରୀରର ସତ୍ତା ମଧ୍ୟ ଅମରତ୍ୱର ସ୍ୱାଦ ଚାଖିବେ। ସାବିତ୍ରୀର ଏକ line, the deathless body and a divine name, ଏବଂ ଏକ ଦିବ୍ୟ ନାମକୁ ସେ ପ୍ରାପ୍ତ ହେବେ। ଅର୍ଥାତ୍ ସେଇ ଅମରତ୍ୱର କଥା ଏଠାରେ ଆମେ କହିବା, ଡିଭାଇନ ନେମ୍ ନା ଏକ ଦିବ୍ୟ ନାମ, ଏକ ଦିବ୍ୟ ନାମ ସେ ଧାରଣ କରିବେ। ଅର୍ଥାତ୍ ସେଇ ପରମ ପୁରୁଷ, ସେଇ ପରମ ପୁରୁଷଙ୍କର ନାମରେ ପରିଚିତ ହେବେ। ମଣିଷ ମଣିଷ ନୁହଁ, ମଣିଷ ଭଗବାନରେ ରୂପାନ୍ତରିତ ହେବ ଏବଂ that is the divine name. ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ମଣିଷ ନାମ ମାନ ଧାରଣ କରିଛୁ ଏବଂ ପ୍ରତୀକାତ୍ମକ ଭାବରେ ନାଇଁ, ପୂର୍ବ କଥା ମୁଁ କହିବି, ଆମମାନଙ୍କ ପର୍ଯ୍ୟନ୍ତ, ଆମମାନଙ୍କ ପିଢି ପର୍ଯ୍ୟନ୍ତ କହିବି, ଆମମାନଙ୍କ ପିଢି ପର୍ଯ୍ୟନ୍ତ ପୁଅ ଝିଅମାନଙ୍କର ନାଁ ଭଗବାନଙ୍କର କୌଣସି ନାମ ସହିତ ସମ୍ପୃକ୍ତ ଥିବା ନାଁଟିଏ ଦିଆଯାଉଥିଲା, ଏ ଡିଭାଇନ ନେମ୍। ଆଜିକାଲି ଗୁଗୁଲ ନାଁ ଦଉଛନ୍ତି ନାଇଁ, ଗୁଗୁଲରୁ ସର୍ଚ୍ଚ କରି ନାଁ ଦିଆଯାଉଛି ଜନ୍ମ ପୂର୍ବରୁ, ଏବଂ ଯାହା କିଛି ନାଁ ଦିଆଯାଉଛି ତାର କୌଣସି ଅର୍ଥ ଥିଲା ଭଳି ଜଣା ପଡୁନାହିଁ। ଯାହା ବି ହଉ, ସେଇ ଅଜ୍ଞାତ ପରମ ଅଜ୍ଞାତ ପୁରୁଷଙ୍କ ଛାୟା ମଧ୍ୟରୁ ସେଇ ଅଶରୀରୀ ଯିଏ ଶରୀର ବର୍ତ୍ତମାନ ପର୍ଯ୍ୟନ୍ତ ଧାରଣ କରିନାହାନ୍ତି, କୌଣସି ନାଁ ଧାରଣ କରିନାହାନ୍ତି, ତାର ପଶ୍ଚାତରୁ ଭଗବାନ ଜନ୍ମ ହେବା ସେ ଦେଖିଲେ ଏବଂ ଏଇ ମର୍ତ୍ତ୍ୟ ମନ ବା ମରଣଶୀଳ ଆମେ ଯାହା କହୁଛୁ, ସେହି ତା ମନ ଏବଂ ଆତ୍ମାକୁ ଆଧାର କରି, ମୋର୍ଟାଲ୍ସ ମାଇଣ୍ଡ ଆଣ୍ଡ ସୋଲକୁ ଆଧାର କରି ଏକ ଅମର ଶରୀର ତଥା ଦିବ୍ୟ ନାମ ପ୍ରାପ୍ତ କରିବା ପାଇଁ ସେ ପ୍ରଚେଷ୍ଟା କଲେ। ଏହା ଆମକୁ ସେଇ ବିବର୍ତ୍ତନର କ୍ରମକୁ ସୂଚେଇ ଦଉଛି। ପୂର୍ବରୁ ଆମେ ଦେଖିଥିଲେ spirits dance with matters in its mask, as its mask. ଜଡ଼, ଜଡ଼ରୁ ପ୍ରାଣ, ପ୍ରାଣରୁ ମନ, ମନରୁ ପୁଣି ଅତି ମନ। ବାସ୍ ଯଦି ଆମେ ଦେଖିବେ ଜଡ଼, ଜଡ଼ରୁ ପ୍ରାଣୀ ସକଳ। ପ୍ରାଣୀମାନଙ୍କର ଲକ୍ଷଣ ହଉଛି କଣ ନା କେବଳ ଯୋଉ ମୌଳିକ ଆବଶ୍ୟକତା ରହିଛି ସେତିକି ପୂରଣ ହେଇଗଲେ ସେମାନେ ସନ୍ତୁଷ୍ଟ। ତାଙ୍କ ଭିତରେ କୌଣସି ପ୍ରଚେଷ୍ଟା ନାହିଁ, ଉଦ୍ୟମ ନାହିଁ, କୌଣସି ମହତ୍ ଆକାଂକ୍ଷା ନାହିଁ, ହୋଇ ଉଠିବାର କୌଣସି ଜିଜ୍ଞାସା, ନିଜକୁ ଜାଣିବାର କୌଣସି ଜିଜ୍ଞାସା ତାଙ୍କ ଭିତରେ ନାହିଁ। ସେଇଟା ହେଲା ପ୍ରାଣୀ। କେବଳ ଆହାର, ନିଦ୍ରା, ଭୟ, ମୈଥୁନ ଏଇ ଚାରୋଟି କ୍ରିୟା ସମ୍ପାଦନ କରି ଜୀବନ ଧାରଣ କରି ବଞ୍ଚି ଯାଉଛନ୍ତି। ତାପରେ ଯେତେବେଳେ ମନ ଆସିଛି, ମଣିଷ ଆସିଛି, ମଣିଷ ଭିତରେ ଏକ ଆସ୍ପୃହା ଜାଗି ଉଠୁଛି ନିଜକୁ ଜାଣିବା ପାଇଁ, ଜଗତକୁ ଜାଣିବା ପାଇଁ, ଜଗତକର୍ତ୍ତାଙ୍କୁ ଜାଣିବା ପାଇଁ ଏବଂ ସର୍ବୋପରି ଜଗତକର୍ତ୍ତାଙ୍କ ସ୍ୱରୂପରେ ନିଜକୁ ପରିଣତ କରିବା ପାଇଁ ମଣିଷ ଭିତରେ ଏକ ତୀବ୍ର ଆସ୍ପୃହା ଜାଗି ଉଠୁଛି, ଯାହା ଦେଖି ଭଗବାନ ସନ୍ତୁଷ୍ଟ ହୋଇଛନ୍ତି। ଏବଂ ଶ୍ରୀମଦ୍ ଭାଗବତରେ କୁହାଯାଉଛି, ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। A deathless body and a divine name. ନିଜେ ଏଠାରେ କେମିତି ସେ ତାପରେ ସେହି ଅନନୋନ ବୋଲି କୁହାଯାଉ ବା ସେ ପରମ ପୁରୁଷ କେମିତି ସୃଷ୍ଟି କରୁଛନ୍ତି, ତାର ଏକ ବର୍ଣ୍ଣନା ରହିଛି। The immobile lips, the great surreal wings, the visage masked by superconscient sleep, the eyes with their closed lids that see all things, appeared of the architect who builds in trance. Who builds in trance. ଏହି ସୃଷ୍ଟି ସକଳକୁ, ଜୀବ ସକଳଙ୍କୁ ଯିଏ ସୃଷ୍ଟି କରିଛନ୍ତି ତାଙ୍କର ସମାଧିସ୍ଥ ଅବସ୍ଥାରେ, who builds in trance. ଏହା ଆମକୁ ସେଇ ପୌରାଣିକ କିମ୍ବଦନ୍ତୀ ଆଡ଼କୁ ସୂଚିତ କରେ। ବେଦ ଉପନିଷଦରେ ମଧ୍ୟ ତାର ବର୍ଣ୍ଣନା ରହିଛି। ନାଇଁ, the Lord in trance has created this world. ଗୋଟିଏ ଯୋଉ କୁହାଯାଏ ପ୍ରଳୟ କାଳ, ଯୋଉଟା କୁହାଯାଏ ପ୍ରଳୟ କାଳର ଅନ୍ତରେ, ଅନେକ ଥର ଆମେ କଥା ଆଲୋଚନା କଲେଣି, ଯେତେବେଳେ ସପ୍ତ ପାତାଳର କଥା ଆମେ ଆଲୋଚନା କରୁଥିଲେ, ସର୍ବନିମ୍ନ ଭାଗରେ ସେଇ ପରମ ଅଚିନ୍ତ୍ୟ ପୁରୁଷ, ଆମର ବୈଷ୍ଣବ ପରମ୍ପରା ଅନୁଯାୟୀ ଯଦି ଆମେ ଦେଖିବେ, ଭଗବାନ ବିଷ୍ଣୁ ସବୁ କିଛିକୁ ସେ ନିଜ ଭିତରକୁ ପୁଣି ଥରେ ପ୍ରଳୟ ବେଳେ ଟାଣି ଆଣନ୍ତି ଏବଂ ସେ ହିଁ ତାଙ୍କର ଯୋଉ ତିନୋଟି ବିଭବ ରହିଛି, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା ସ୍ୱରୂପରେ ସେ ପୁଣି ଥରେ ସୃଷ୍ଟି ସର୍ଜନା କରନ୍ତି। କିନ୍ତୁ କେମିତି ସୃଷ୍ଟି ହୁଏ? ଅନନ୍ତ ସାଇ ଯୋଉ ବିଷ୍ଣୁ, ତାଙ୍କର କଥା ଚିନ୍ତା କରନ୍ତୁ, ସେ ଜାଗ୍ରତ ଅବସ୍ଥାରେ ନାହାନ୍ତି, ଶାୟିତ ଅବସ୍ଥାରେ ଅଛନ୍ତି ଏବଂ ସେ ଶାୟିତ ଅବସ୍ଥାରୁ ତାଙ୍କର ନାଭିମଣ୍ଡଳରୁ ପଦ୍ମ ଉଦ୍ଭବ ହୋଇ ପଦ୍ମଯୋନି ବ୍ରହ୍ମା, ବ୍ରହ୍ମାଙ୍କର ପ୍ରକାଶ ହଉଛି, ପ୍ରକଟ ହଉଛନ୍ତି ବ୍ରହ୍ମା। ଚତୁର୍ଦିଗରେ ଜଳ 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 ଜଳ, ଯାହା କୌଣସି ଜାଗାରେ କିଛି ଦେଖାଯାଉ ନାହିଁ। ସେଇଭଳି ଗୋଟେ ପରିସ୍ଥିତିରେ ସେ ଯେତେବେଳେ କଣ କରିବାକୁ ହେବ, ଏହି ଭ୍ରମରେ ବା ଏହି ଚିନ୍ତାରେ ପୁଣି ଥରେ ସେ ତାଙ୍କର ମୂଳ ଉତ୍ସକୁ ଫେରି ଯାଉଛନ୍ତି ଏବଂ ସେଠାରେ ସେ ପରମ ଚେତନାମୟ ବିଷ୍ଣୁଙ୍କୁ ଶାୟିତ ଅବସ୍ଥାରେ ଦେଖୁଛନ୍ତି, ଏକାଗ୍ର ହଉଛନ୍ତି, ଶବ୍ଦ ବ୍ରହ୍ମ ମାଧ୍ୟମରେ ସୃଷ୍ଟି କରିବା ପ୍ରେରଣା ସେ ପାଉଛନ୍ତି, ସୃଷ୍ଟି ସର୍ଜନା ହଉଛି। କେମିତି ସେଠାରୁ ବିକାର ସକଳ ଜନ୍ମ ହଉଛନ୍ତି, ହିରଣ୍ୟ ଗର୍ଭ, ଦି ଗୋଲ୍ଡେନ ଏମ୍ବ୍ରିଓ ଯେଟା, ତାର ଉତ୍ପତ୍ତି ହଉଛି, ସେ କଥା ରହିଛି। କାରଣ ଆମେ ସମସ୍ତେ ଜାଣୁ, ଆମର ଯୋଉ ବେଦ ରହିଛି, ସେ ବେଦରେ ହିରଣ୍ୟ ଗର୍ଭ ସୂକ୍ତ, ସେ ହିରଣ୍ୟ ଗର୍ଭ ସୂକ୍ତ ଯେମିତି କୁହାହେଇଛି, ହିରଣ୍ୟ ଗର୍ଭ ସମତାତ ବର୍ଗେ ଭୂତସ୍ୟ ଜାତ ପତିରେକ ଆସୀତ୍। ସେ ଯୋଉ ହିରଣ୍ୟ ଗର୍ଭଙ୍କର ବର୍ଣ୍ଣନା ରହିଛି, ସେ ହିରଣ୍ୟ ଗର୍ଭ ପୁରୁଷ, ତାଙ୍କଠୁ ସୃଷ୍ଟି ଆରମ୍ଭ ହୋଇଛି, ଏକଥା ଆମେ ସମସ୍ତେ ଜାଣୁ। ତାଙ୍କର ଚାରୋଟି ଅବସ୍ଥା ନେଇ ବେଦ, ଋଗ୍ବେଦ 122 ନମ୍ବର ସୂକ୍ତ, ତାକୁ ଷ୍ଟୋରି ଅଫ କ୍ରିଏସନ ବୋଲି ମଧ୍ୟ କୁହାଯାଏ, ବେଦରେ ସୃଷ୍ଟିର ରହସ୍ୟ। ହିରଣ୍ୟଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତ ପତିରେକ ଆସୀତ୍ ସଃ ଦାଧାର ପୃଥିବୀಂ ଦ୍ୟାମୁତେ ମାಂ ତସ୍ମୈ ଦେବାୟ ହବିଷା ବିଧମ। ନାଇଁ, ଆମେ ଏଇଭଳି ଗୋଟେ ଦେବତାଙ୍କୁ ଉପାସନା କରୁଛୁ, ଯିଏ ହଉଛନ୍ତି ହିରଣ୍ୟଗର୍ଭ, ଏ ସମସ୍ତଙ୍କର ରଚୟିତା। ସୃଷ୍ଟିର ପୂର୍ବରୁ ସମସ୍ତ ବ୍ରହ୍ମାଣ୍ଡର ଅଦ୍ୱିତୀୟ ସ୍ୱାମୀ ରୂପରେ ସେ ଥିଲେ, ଯେତେବେଳେ ସୃଷ୍ଟି ନଥିଲା। ସେ ହିଁ ହଉଛନ୍ତି ହିରଣ୍ୟଗର୍ଭ ପୁରୁଷ। ସେ ହିରଣ୍ୟଗର୍ଭ ପୁରୁଷଙ୍କ ଭିତରୁ ବିରାଟ ପୁରୁଷଙ୍କର ଆବିର୍ଭାବ ହଉଛି ଏବଂ ବିରାଟ ପୁରୁଷ ତାଙ୍କର ଶରୀରରେ ସମଗ୍ର ସୃଷ୍ଟିକୁ ଧାରଣ କରିଛନ୍ତି। ଏହାର ବର୍ଣ୍ଣନା ବେଦ ଉପନିଷଦରେ ରହିଛି। ଆମେ ଯଦି ଦେଖିବେ ଯେ ଚାରୋଟି ଅବସ୍ଥାର କଥା କୁହାଯାଉଛି, ସେ ଚାରୋଟି ଅବସ୍ଥା ଏଇଟା ମାଣ୍ଡୁକ୍ୟ ଉପନିଷଦର କଥା। ସର୍ବମ ହୈତତ୍ ବ୍ରହ୍ମ ୟମତ ବ୍ରହ୍ମ ଅୟମାତ୍ମା ବ୍ରହ୍ମ ସ୍ୱୟମାତ୍ମା ଚତୁଷ୍ପାଦ। ଏ ସବୁ କିଛି ହଉଛନ୍ତି ବ୍ରହ୍ମମୟ।
ମୁଁ ମଧ୍ୟ ହେଉଛି ବ୍ରହ୍ମ, ମୁଁ ହେଉଛି ଆତ୍ମା ଏବଂ ଏହି ଆତ୍ମାର ଚାରୋଟି ପାଦ ରହିଛି। ପାଦ କହିଲେ ଫୁଟ ନୁହଁ, ଚାରୋଟି ଅବସ୍ଥା ରହିଛି। ତାକୁ ସେ ମାଣ୍ଡୁକ୍ୟ ଉପନିଷଦ ରେ ଆଉ ଗୋଟେ ଜାଗାରେ ବର୍ଣ୍ଣନା କରାଯାଉଛି। କୁହାଯାଉଛି, ଜାଗରିତ ସ୍ଥାନୋ ବହିଷ୍ପ୍ରଜ୍ଞ ସପ୍ତାଙ୍ଗ ଏକୋନବିଂଶତି ମୁଖ ସ୍ଥୂଳ ଭୁକ୍ ବୈଶ୍ୱାନର ପ୍ରଥମ ପାଦ। ପ୍ରଥମ ପାଦ ହେଉଛନ୍ତି ବୈଶ୍ୱାନର ଏବଂ ସେ ବୈଶ୍ୱାନର ହେଉଛନ୍ତି ଜାଗ୍ରତ ଅବସ୍ଥା। ସିଏ ହେଉଛନ୍ତି ସ୍ଥୂଳ ବିଶ୍ୱ, ତାଙ୍କୁ ବିଶ୍ୱ ମଧ୍ୟ ବି କୁହାଯାଏ। ବୈଶ୍ୱାନରଙ୍କ ପରେ ଯଦି ଆମେ ଦେଖିବେ, ସେଇ ହିରଣ୍ୟ ପୁରୁଷଙ୍କ ବା ହିରଣ୍ୟ ଗର୍ଭଙ୍କର ପରମ ପୁରୁଷଙ୍କର ଆଉ ଗୋଟିଏ ସ୍ୱରୂପ ରହିଛି ଡ୍ରିମ୍ ଏକ୍ଜିଷ୍ଟେନ୍ସ, ସ୍ୱପ୍ନାବସ୍ଥାରେ। ସ୍ୱପ୍ନାବସ୍ଥାରେ ତାଙ୍କୁ ହିରଣ୍ୟ ଗର୍ଭ ବୋଲି କୁହାଯାଉଛି ବା ସେ ହେଉଛନ୍ତି ତୈଜସ। ତାପରେ ସୁପ୍ତି ଅବସ୍ଥା କୁହାଯାଉଛି, ସୁପ୍ତିରେ ସେ ହେଉଛନ୍ତି ପ୍ରଜ୍ଞା, ପ୍ରଜ୍ଞା ପ୍ରସୂତ ପୁରାଣୀ ବୋଲି କୁହାଯାଏ। ଏବଂ ତାର ଉର୍ଦ୍ଧ୍ୱକୁ ସେ ରହିଛନ୍ତି, ଗୋଟିଏ ଅବସ୍ଥା ରହିଛି ତୁରୀୟ ଅବସ୍ଥା। ଏଇ ଚାରୋଟି ହେଲା ସେ ଆତ୍ମାର ଚାରୋଟି ପାଦ, ବୈଶ୍ୱାନର, ତୈଜସ, ପ୍ରଜ୍ଞା ଏବଂ ତୁରୀୟ, ବା ତାକୁ ଭିନ୍ନ ପ୍ରକାରରେ କୁହାଗଲେ ସୁଷୁପ୍ତି ତୁରୀୟ ବୋଲି ମଧ୍ୟ କୁହାଯାଏ। ତୁରୀୟ ଅବସ୍ଥା ପ୍ରଥମ ହେଲା ବୈଶ୍ୱାନର, ତାପରେ ହେଲା ଦ୍ୱିତୀୟ ହେଲା ତୈଜସ ଅର୍ଥାତ୍ ସ୍ୱପ୍ନ ଅବସ୍ଥା, ତୃତୀୟ ହେଲା ପ୍ରଜ୍ଞା ଅବସ୍ଥା ଏବଂ ଚତୁର୍ଥ ହେଲା ତୁରୀୟ ଅବସ୍ଥା। ଆଉ ଗୋଟିଏ ହେଲା ତୁରୀୟାତୀତ, ଏସବୁ କିଛିର ଉର୍ଦ୍ଧ୍ୱରେ। ତ ଏଇଭଳି ଭାବରେ ସେଇ ଅଜ୍ଞାତ ପରମ ପୁରୁଷ ସୃଷ୍ଟି ରଚନା କରିଛନ୍ତି। ଏହାର ବର୍ଣ୍ଣନା ବେଦୋପନିଷଦରେ ରହିଛି ଏବଂ ତାକୁ ଅତି ସିମ୍ବଲିକ ଭାବରେ, ସାଙ୍କେତିକ ଭାବରେ ଶ୍ରୀ ଅରବିନ୍ଦ ଏଠାରେ ବର୍ଣ୍ଣନା କରୁଛନ୍ତି। ଦି ଇମୋବାଇଲ, ପ୍ରଥମେ ଆମେ ଦେଖିବେ ଯେ appeared of the architect who builds in trance. ଏଇଟା ଅଶ୍ୱପତିଙ୍କୁ ଦୃଶ୍ୟମାନ ହଉଛି, ଅଶ୍ୱପତି ଦେଖୁଛନ୍ତି, ସ୍ଥୂଳ ଚକ୍ଷୁରେ ନୁହଁ, ଚେତନାର ଅନ୍ତଶ୍ଚକ୍ଷୁରେ ସେ ଦେଖୁଛନ୍ତି ସେଇ ଜଗତରେ ଯେ କେମିତି ସୃଷ୍ଟି ସଂରଚନା ହଉଛି। ସେ ହେଉଛନ୍ତି ପରମ ସ୍ଥପତି, ଆର୍କିଟେକ୍ଟ। ଆର୍କିଟେକ୍ଟକୁ ଯେହେତୁ ମଝିରେ କ୍ୟାପିଟାଲରେ ଦଉଛନ୍ତି, ଏଇଟା ଗୋଟେ ସାଧାରଣ ଆର୍କିଟେକ୍ଟ ନୁହେଁ ଯିଏ ବାଲି, ସିମେଣ୍ଟ, ଛଡ଼, ଇଟାକୁ ନେଇକରି ଘର ତିଆରି କରେ, ଆଉ ସବୁ ଅଭିନବ କଳ୍ପନା ସବୁ କରି ବିଚିତ୍ର ସୌଧ ସବୁ ତିଆରି କରନ୍ତି ଆଶ୍ଚର୍ଯ୍ୟଚକିତ କଲା ଭଳି। ସେଇ ଆର୍କିଟେକ୍ଟ ସେ ଜଡ଼ ନିର୍ମାତା ନୁହନ୍ତି, ଇଏ ହେଉଛନ୍ତି ପରମ ସ୍ଥପତି, ଯିଏ ଏ ସୃଷ୍ଟିର ରଚୟିତା। କେଉଁ ଦୃଷ୍ଟିରେ? ବିଲ୍ଡସ୍ ଇନ୍ ଟ୍ରାନ୍ସ, ସମାଧିସ୍ଥ ଅବସ୍ଥାରେ ସେ କେମିତି ନିର୍ମାଣ କରିଛନ୍ତି ତାହା ଅଶ୍ୱପତି ଦେଖୁଛନ୍ତି ଏବଂ ତାଙ୍କର ସ୍ୱରୂପକୁ ଏଠାରେ ବର୍ଣ୍ଣନା କରାଯାଉଛି। ଦି ଇମୋବାଇଲ ଲିପ୍ସ, ଏଇଟା ଗୋଟେ ଲକ୍ଷଣ। ସେଇ ପରମ ସ୍ଥପତିଙ୍କର ଲିପ୍ସ ବା ଓଷ୍ଠ ତାହା ଇମୋବାଇଲ, ନିଶ୍ଚଳ। ଦ ଗ୍ରେଟ୍ ସରିଏଲ ୱିଙ୍ଗସ୍, ଏ ଜାଗାରେ ଟିକେ ଇମେଜ ରହୁଛି, ପକ୍ଷର କଥା କୁହାଯାଉଛି, କିନ୍ତୁ ପକ୍ଷ କହିଲେ ଆମେ ସାଧାରଣ ପକ୍ଷ କଥା ବୁଝିବା ନାହିଁ, ଡେଣା ବୁଝିବା ନାହିଁ। ଏଇଟା ହେଉଛି ସିମ୍ବଲ ଅଫ ସୋରିଂ ହାଇ, ଉର୍ଦ୍ଧ୍ୱକୁ ଉଡ଼ିଯିବାର ବା ଉଠିଯିବାର ଏକ ପ୍ରତୀକ। ତାଙ୍କର ଓଷ୍ଠ ନିଶ୍ଚଳ ରହିଛି ଏବଂ ସରରିଏଲ ଅର୍ଥାତ୍ ସୁପର ରିଏଲ, ବାସ୍ତବ ଠାରୁ ମଧ୍ୟ ଆହୁରି ବାସ୍ତବତର, ଉର୍ଦ୍ଧ୍ୱାଭିମୁଖୀ, ଉର୍ଦ୍ଧ୍ୱାଗାମୀ ପକ୍ଷଯୁକ୍ତ। The visage masked by superconscient sleep, ସେହି ମୁଖମଣ୍ଡଳ ଯୋଉଟା ଆବରଣଯୁକ୍ତ ହୋଇ ରହିଛି, ମାସ୍କ ହେଇଛି, କେମିତି ନାଇଁ ସୁପରକନସିଏଣ୍ଟ ସ୍ଲିପ୍, ଅତିଚେତନ ସୁଷୁପ୍ତି ଦ୍ୱାରା ସେହି ମୁଖମଣ୍ଡଳ ଆବୃତ ହୋଇ ରହିଛି। The eyes with their closed lids, ଆଖି ରହିଛନ୍ତି କିନ୍ତୁ ପତାଦ୍ୱୟ ମୁଦ୍ରିତ ଅବସ୍ଥାରେ ଅଛି। ଶୋଇ ପଡ଼ିଲା ବେଳେ ମଧ୍ୟ ଆଖି ବନ୍ଦ ଥାଏ, କିନ୍ତୁ ଏହା ସେଇ ନିଶ୍ଚେତନାର ସୁପ୍ତି ନୁହଁ, କେବଳ ଆଖି ଉପରେ ପତାଟି ପଡ଼ିଯାଇଛି। The eyes with their closed lids, lids ତା ଆଖି ପତା ଦ୍ୱୟ ତା ଉପରେ କ୍ଲୋଜ ହେଇକି ରହିଛି, ଯୋଉଟା ଆମେ ଧ୍ୟାନ ଅବସ୍ଥାରେ ଯେମିତି ଆମେ ଆଖିକୁ ବନ୍ଦ କରି ରଖୁ ଆଖି ପତାରେ, ଏପରିକି ଆଖି ପତାର ଯୋଉ ଚାପ ରହିଛି, ଫୋର୍ସ ରହିଛି, ତାହା ମଧ୍ୟ ଡୋଳା ଉପରେ ଯେମିତି କଷ୍ଟଦାୟକ ନ ହେବ ଧ୍ୟାନ ସମୟରେ, ସେମିତି ଭାବରେ ଆଖି ପତା ଦୁଇଟିକୁ ଆଖି ଡୋଳା ଉପରେ ରଖି ବନ୍ଦ କରିବାକୁ ପଡିଥାଏ। That see all things. କିନ୍ତୁ ଚମତ୍କାର କଥା ହେଲା କଣ, ଯଦିଓ ଆଖି ପତା ବନ୍ଦ ଅଛି, ଆଖିକୁ ଢାଙ୍କିକି ରଖିଛି, କିନ୍ତୁ ତଥାପି ସେ ସବୁ କିଛିକୁ ଦେଖିପାରୁଛନ୍ତି। ତ ସେହି ପରମ ସ୍ଥପତି ତାଙ୍କର ସମାଧିସ୍ଥ ଅବସ୍ଥାରେ ସବୁ କିଛିର ନିର୍ମାଣ କରୁଛନ୍ତି, ଏ କଥା ଅଶ୍ୱପତି ଦେଖୁଛନ୍ତି। ଏଠାରେ ଯୋଉ ଗୋଟେ କଥା ହେଲା, ଆମେ ଦେଖିଲେ ଯେ ସୁପରକନସିଏଣ୍ଟ ସ୍ଲିପ୍, ସାବିତ୍ରୀରେ ଏଇ ଠିକ ଏଇ କଥା ବର୍ଣ୍ଣନା ରହିଛି ପୃଷ୍ଠା 600ରେ। ଆମେ ଅନେକ ଥର ପ୍ରସଙ୍ଗ କ୍ରମେ ସେ ଲାଇନଟିକୁ ଆଲୋଚନା କରି ଆସୁଛୁ। ପୃଷ୍ଠା 600 ଯଦି ଆମେ ଦେଖିବେ ଶେଷ ଆଡ଼କୁ, ଶେଷ ତ ନୁହେଁ, ମଝି ଭାଗରେ ପୁରା ରହିଛି, The eternal wisdom and self-knowledge act in ignorant mind and in the body sleeps. ଗୋଟେ ନିଗୂଢ଼ ସତ୍ୟ, the eternal wisdom, ଶାଶ୍ୱତଙ୍କର ସେ ପ୍ରଜ୍ଞା, and self knowledge, ଆତ୍ମଜ୍ଞାନ, ସେ ତାଙ୍କର କାମ ଆରମ୍ଭ କରୁଛନ୍ତି in ignorant mind and in the body states, ଅଜ୍ଞ ମନ ଭିତରେ ଏବଂ ଶରୀରର ପଦକ୍ଷେପରେ ସେ ତାଙ୍କର କାର୍ଯ୍ୟ କରୁଛନ୍ତି। ତାପରେ କୁହାଯାଉଛି the inconscient is the superconscient sleep. Superconscient sleep, ନିଶ୍ଚେତନା ବୋଲି ଆମେ ଯାହାକୁ କହୁଛୁ, ସେ ନିଶ୍ଚେତନା ସେ ହେଉଛନ୍ତି ସେ ଚୈତନ୍ୟମୟ ପୁରୁଷଙ୍କର ନିଦ୍ରା ବା ସୁପ୍ତି ଅବସ୍ଥା, ସୁପ୍ତା ଅବସ୍ଥା, ଯୋଉଟା ଆମେ ଅନନ୍ତ ସାଇ ବିଷ୍ଣୁଙ୍କ ଚିତ୍ର ମାଧ୍ୟମରେ ଦେଖିବାକୁ ପାଉ। ସୋ ସୁପରକନସିଏଣ୍ଟ ସ୍ଲିପ୍ ଷ୍ଟେଟରେ ରହି ଅତି ଚେତନ ପୁରୁଷ ସୁପ୍ତାବସ୍ଥାରେ ଥାଇ ଏ ସବୁ କିଛିର ସର୍ଜନା କରିବା ଅଶ୍ୱପତି ଦେଖିଲେ। The original desire born in the void peered out. He saw the hope that never sleeps, the feet that run behind a fleeting fate, the ineffable meaning of the endless dream. Ashwapati ଦେଖିଲେ କଣ? The original desire born in the void peered out. Void, ଶୂନ୍ୟ, ଶୂନ୍ୟ, ମହାଶୂନ୍ୟ ବୋଲି ଯୋଉ କୁହାଯାଏ, ସେ ମହାଶୂନ୍ୟ ମଧ୍ୟରୁ ଜନ୍ମଲାଭ କରୁଥିବା the original desire, ଆଦି ପରମ ସେହି କାମନା ଯାହା ଜନ୍ମଲାଭ କଲା, ସେ ପିୟର ଆଉଟ୍, ବାହାରକୁ ଟିକେ ଚାହିଁ ଦେଖିଲା। ତ ବର୍ତ୍ତମାନ ଆମେ ଦେଖିବେ what is the original desire. ଆଦି କାମନା ଯୋଉଟା ଆମେ କହୁଛୁ ବା ଆଦି ବାସନା, ଓରିଜିନାଲ ଡିଜାୟାର, ଡି କୁ କ୍ୟାପିଟାଲ କରିଛନ୍ତି, ସେଇଟା କଣ? ଏହାକୁ ଆମେ ଡିଜାୟାର ବୋଲି କହିବେ ନା ଏହାକୁ ଆମେ ସଂକଳ୍ପ ବୋଲି କହିବେ? ଏହା ହିଁ ହେଉଛି ପ୍ରକୃତରେ ସଂକଳ୍ପ। କଣ ସଂକଳ୍ପ? ନାଇଁ, ଏକୋହମ ବୌଷ୍ୟାମ, ଅନେକରେ ପରିଣତ ହେବାର ଯୋଉ ସଂକଳ୍ପ, ଏହା ହଉଛି ସେ ଆଦି ଡିଜାୟାର। ଏ କଥା ବି ଆମେ ଆଗରୁ ଦେଖିଥିଲେ ଯେ କେହି କୌଣସି ଠାରେ କିଛି ନଥିଲା। ଆତ୍ମା ବା ଇଦମେକ ଏବାଗ୍ରାସିତ, କେବଳ ଆତ୍ମା ହିଁ ରହିଥିଲେ। ନାନ୍ୟତ୍ କିଞ୍ଚନ ମିଶତ୍, ଆଉ କିଛି ନଥିଲା। ସ ଇକ୍ଷତ, ସେ ଦେଖିଲେ, ଲୋକାନ୍ନୁ ସୃଜା ଇତି, ଲୋକ ସକଳ ସୃଷ୍ଟି କରିବା ପାଇଁ ତାଙ୍କ ଭିତରେ ସଂକଳ୍ପ ଜାଗ୍ରତ ହେଲା। ତ ଏଇଠାରେ ଯୋଉ ଅରିଜିନାଲ ଡିଜାୟାର କଥା କହୁଛି, ଏଇ ଡିଜାୟାରଟା କେବଳ ଆମର ମାନସିକ ଡିଜାୟାର ନୁହଁ। ସିନ୍ଥେସିସ୍ ଅଫ ଯୋଗର ଗୋଟେ ଜାଗାରେ ଅଛି, "The blind desires that drives the world." ଏକ ଅନ୍ଧ କାମନା ଯାହା ଏଇ ଜଗତକୁ ପରିଚାଳନା କରୁଛି। So there is a desire of the divine behind everything happening in this world. ଏଇ ଜଗତରେ ଯୋଉ ସବୁ କିଛି ଘଟୁ ଚାଲିଛି, ଏହାର ପଶ୍ଚାତରେ ଭଗବାନଙ୍କର ଏକ ସଂକଳ୍ପ କାର୍ଯ୍ୟ କରୁଛି ଏବଂ ସେ ସଂକଳ୍ପ ହେଉଛି ଭଗବାନ ନିଜେ ନିଜକୁ ଅନେକ ରୂପରେ ପ୍ରକାଶିତ କରିବା ଯୋଉ ସଂକଳ୍ପ ଏବଂ ପୁଣି ଥରେ ନିଜେ ନିଜକୁ ପ୍ରାପ୍ତ କରିବା ଯୋଉ ସଂକଳ୍ପ, ସେଇ ସଂକଳ୍ପ ଏଠାରେ କାମ କରୁଛି। That is the original desire. ଯେମିତି ସାବିତ୍ରୀରେ କୁହାଯାଇଛି, "Here to fulfill himself was God's desire. Here to fulfill himself was God's desire." ଏଇଟାରେ ହିଁ, ଏହି ଜଗତରେ ହିଁ ନିଜକୁ ପୂର୍ଣ୍ଣ ମାତ୍ରାରେ ପ୍ରକାଶିତ କରିବା, ଏହା ଥିଲା ଭଗବାନଙ୍କର କାମନା ବା ଭଗବାନଙ୍କର ବାସନା ବା ଭଗବାନଙ୍କର ସଂକଳ୍ପ। That is the original desire. ମହାଶୂନ୍ୟ ଭିତରୁ ସେହି ଆଦି କାମନା, ଆଦି ବାସନା ଜାଗ୍ରତ ହୋଇ ଉଙ୍କି ମାରି ଦେଖିଲା ଏବଂ ଅଶ୍ୱପତି ବର୍ତ୍ତମାନ ଦେଖୁଛନ୍ତି, he saw the hope that never sleeps. ସେହି ପରମ ଆଶା, hope, it is not an ordinary hope. ସେଇ ପରମ ଆଶାଙ୍କୁ ସେ ଦେଖୁଛନ୍ତି, that never sleeps, ଅନ୍ତହୀନ ବୋଲି ଆମେ କହିବେ ନାଇଁ। ସେ ଯୋଉ ଚରେଇବେତି ମନ୍ତ୍ରଟିକୁ ଓଡ଼ିଆରେ ଅନୁବାଦ କରାଯାଇ, ଓଡ଼ିଆରେ ଅନୁବାଦ ନା, ଓଡ଼ିଆକୁ ସଙ୍ଗୀତ ସ୍ୱରୂପ ଦିଆଯାଇଛି। ଅନ୍ତହୀନ ଅଭିଯାନେ ଦୁର୍ଗମ ପଥରେ ଆମେ ଦୁର୍ଜୟ ବୀର। ଚରେଇବେତି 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 ଚିର ମନ୍ତ୍ର ଆମର ଜୀବନେ ମନ୍ତ୍ର ଆମର, ଅନ୍ତହୀନ ଅଭିଯାନେ ଦୁର୍ଗମ ପଥେ ଆମେ ରେ ଦୁର୍ଜୟ ବୀର, ଦୁର୍ବାର ବେଗେ ହେଉଛୁ ଅଗ୍ରସର। ଅନ୍ତହୀନ ଅଭିଯାନ, ଆଶା ରହିଛି, ଯେଉଁ ଆଶା କେବେ ହେଲେ ଶୋଇପଡ଼େ ନାହିଁ, ଅର୍ଥାତ୍ ମଉଳି ଯାଏ ନାହିଁ, ନିଷ୍ପ୍ରଭ ହୁଏ ନାହିଁ, ସେଇ ଆଶାକୁ ସେ ଦେଖୁଛନ୍ତି। The feet that run behind a fleeting feet. କେମିତି ସେ ଆଶା ଧାଇଁ ଚାଲିଛି? The feet that run behind a fleeting feet. ଦୁଇଟି କଥା ଏଠାରେ। ଏଠାରେ ମଣିଷ ଜୀବନ ହଉଛି ଏକ ଦିବ୍ୟ ଆଶା। ସେ ଧାଇଁ ଚାଲିଛି, ପାଦ ଯୁଗଳ ମାଧ୍ୟମରେ ଧାଇଁ ଚାଲିଛି, ଟୁ କେଚ୍ ଦ ଫେଟ୍, ସେଇ ନିୟତିକୁ ପ୍ରାପ୍ତ କରିବା ପାଇଁ। କିନ୍ତୁ it is fleeting. ସେ ମଧ୍ୟ ଦ୍ରୁତ ଗତିରେ ଖସି ଖସି ଚାଲିଛି ଏବଂ ତାର ପଶ୍ଚାତରେ ଆଶା ଧାଇଁ ଧାଇଁ ଚାଲିଛି। ବର୍ତ୍ତମାନ ଯଦି ଆମେ ପୁଣି ଶ୍ରୀଅରବିନ୍ଦଙ୍କର ସେଇ ମର୍ମ କଥାକୁ ବୁଝିବା ପାଇଁ ଚେଷ୍ଟା କରିବେ ଯେ ମଣିଷ ଭଗବାନ ହେବା ପାଇଁ ପ୍ରସ୍ତୁତ ହେଉଛି, ଭଗବାନ ହେବାର ସେଇ ଦିବ୍ୟ ଆଶାକୁ, ଦିବ୍ୟ ମାନବରେ ପରିଣତ ହେବାର ସେଇ ଦିବ୍ୟ ଆଶାର ପଶ୍ଚାତରେ ସେ ଧାଇଁ ଚାଲିଛି। ଯେମିତି କୁହାଯାଏ ମିଆଁ କି ଦୌଡ଼ ମସଜିଦ ତକ, ଏଠାରେ ଆମେ ମିଆଁ ମସଜିଦ ଦୁଇଟାକୁ ସ୍ଥୂଳ ଜିନିଷ ନ କରିକିରି ଆମେ ଯଦି ଦେଖିବେ, ଆତ୍ମାଙ୍କର ଯୋଉ ବିବର୍ତ୍ତନ ରହିଛି, ବ୍ୟକ୍ତି ଆତ୍ମା ଯାହାକୁ ଆମେ ଆତ୍ମସତ୍ତା ବୋଲି କହୁଛୁ ବା ଜୀବାତ୍ମା ବୋଲି କହୁଛୁ, ତାର ଗନ୍ତବ୍ୟସ୍ଥଳ କୋଉ ପର୍ଯ୍ୟନ୍ତ? ନାଇଁ, ସେ ପରମାତ୍ମାଙ୍କ ପର୍ଯ୍ୟନ୍ତ। ଯେତେ ଦିନ ପର୍ଯ୍ୟନ୍ତ ଆତ୍ମା ପରମାତ୍ମା ସ୍ୱରୂପରେ ରୂପାନ୍ତରିତ ହୋଇ ନ ଯାଇଛି, ସେତେବେଳେ ପର୍ଯ୍ୟନ୍ତ ଆତ୍ମାର ଏଇ ଯୋଉ ଜନ୍ମ ମୃତ୍ୟୁ ଚକ୍ର ରହିଛି, ଏହାର ଅବସାନ ନାହିଁ। The feet that run behind a fleeting feet, ଦ୍ରୁତ ଗତିରେ ଖସି ଚାଲୁଥିବା ସେ ନିୟତିର ପଶ୍ଚାତରେ ଧାବମାନ ପାଦ ସବୁ ସେ ଦେଖୁଛନ୍ତି। The ineffable meaning of the endless dream. Endless dream, ସତେ ଯେମିତି ଏହା ହେଉଛି ଏକ ଅନ୍ତହୀନ ସ୍ୱପ୍ନ। ସେଇ ଅନ୍ତହୀନ ସ୍ୱପ୍ନର ଯୋଉ ଅନିର୍ବଚନୀୟ ଅବର୍ଣ୍ଣନୀୟ ଯୋଉ ଅର୍ଥ ରହିଛି, ସେ ଅର୍ଥକୁ ମଧ୍ୟ ସେ ଦେଖିପାରୁଛନ୍ତି। ଯୋଉ ଅର୍ଥ ସାଧାରଣ ମଣିଷମାନଙ୍କ ନିକଟରେ ଗୋଚର ହୁଏ ନାହିଁ। We are confused. We all are always in a questioning mind that why this creation? Who created this world? Why this creation? What is the meaning of this creation? ଜୀବନରେ କେତେବେଳେ କୌଣସି ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେଇଗଲେ ଆମକୁ ଏହିସବୁ ପ୍ରଶ୍ନ ବ୍ୟଥିତ କରେ। ଏ ସୃଷ୍ଟି କଣ? ସୃଷ୍ଟି ନ କରିଥିଲେ କଣ ହୋଇଥାନ୍ତା? ଏଇଭଳି ବିଭିନ୍ନ ପ୍ରଶ୍ନ। ତ ଯୋଉ ଏଣ୍ଡଲେସ୍ ଅସମାହିତ ସ୍ୱପ୍ନ, ଅନ୍ତହୀନ ସ୍ୱପ୍ନର ଯୋଉ ଅର୍ଥ ରହିଛି ପ୍ରକୃତିରେ ମୂଳ ଅର୍ଥ, ତାହା ବର୍ତ୍ତମାନ ଅଶ୍ୱପତିଙ୍କୁ ଜ୍ଞାତ ହୋଇଗଲା ଯେ ନାଇଁ, ଏହାର ପଶ୍ଚାତରେ ଏକ ଅର୍ଥ ନିହିତ ହୋଇ ରହିଛି। Nothing is in vain. କୌଣସି କିଛି ଏଠାରେ ବୃଥା ନୁହଁ, ଅହେତୁକ ନୁହଁ। ପ୍ରତ୍ୟେକର ଏକ ହେତୁ ରହିଛି, ପ୍ରତ୍ୟେକର ଏକ ଆବଶ୍ୟକତା ରହିଛି ଏବଂ ତଦନୁଯାୟୀ ସବୁକିଛି ସଞ୍ଚାଳିତ ହୋଇ ଚାଲିଛି। Hardly for a moment glimpsed viewless to mind, as if a torch held by a power of God, the radiant world of the everlasting truth glimmered like a faint star bordering the night above the golden overmind's shimmering reach. ଆଉ ଏକ ବିଚିତ୍ର ଦୃଶ୍ୟ, ସୃଷ୍ଟିର ରହସ୍ୟ ତ ଅଶ୍ୱପତିଙ୍କୁ ଦୃଶ୍ୟମାନ ହେଲା, ତା ସଙ୍ଗେ ସଙ୍ଗେ ଉର୍ଦ୍ଧ୍ୱସ୍ଥ ଏକ ସୃଷ୍ଟି, ଏକ ପରାସୃଷ୍ଟି, ପରାଜଗତ ବା ଯାହାକୁ ଆମେ ଅତିମାନସ ଜଗତ ବୋଲି କହିପାରିବେ, ସୁପରମେଣ୍ଟାଲ, ସେ ସୁପରମେଣ୍ଟାଲର କଥା ମଧ୍ୟ ଏଠାରେ ଉଲ୍ଲେଖ ରହିଛି। ଏବଂ ଏହାକୁ ଆମେ ଆଗରୁ ଆଲୋଚନା କରିସାରିଛୁ, ପୁଣି ଥରେ ମୁଁ କହି ରଖୁଛି ଯେ ଅଶ୍ୱପତିଙ୍କର ଏଇ ସବୁ ଅଭିଜ୍ଞତା ଯାହା ଅଶ୍ୱପତିଙ୍କର ଚରିତ୍ର ମାଧ୍ୟମରେ ଶ୍ରୀଅରବିନ୍ଦ ସାବିତ୍ରୀ ମହାକାବ୍ୟରେ ବର୍ଣ୍ଣନା କରୁଛନ୍ତି, ଏହା ହେଉଛି ତାଙ୍କର ନିଜସ୍ୱ ଅଧ୍ୟାତ୍ମ ଅନୁଭୂତି ବା ସାଧନାଗତ ଉପଲବ୍ଧି। ଯାହା ସବୁ ସେ ନିଜେ ଉପଲବ୍ଧି କରିଛନ୍ତି, ଚେତନାର ଯୋଉ ଯୋଉ ସ୍ତରରେ ସେ ନିଜେ ପହଞ୍ଚିଛନ୍ତି, ତାହାର ସେ ଏକ ଏଠାରେ ବର୍ଣ୍ଣନା କରୁଛନ୍ତି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ଏହିସବୁ ମାଧ୍ୟମରେ ସେ ପରବର୍ତ୍ତୀ ପିଢ଼ିର ସାଧକମାନଙ୍କୁ, ଯେଉଁମାନେ ପ୍ରକୃତରେ ସେଇ ଅତିମାନସ ଚେତନାକୁ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଅତିମାନସ ଚେତନା ଆଡ଼କୁ ଉନ୍ନୀତ ହେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସେ ଚିହ୍ନ ସ୍ୱରୂପ ଏହିସବୁ ଲକ୍ଷଣ ଛାଡ଼ି ଯାଉଛନ୍ତି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯେମିତି କେହି ଜଣେ ଅଜଣା ପଥିକ ତାର ଲକ୍ଷ୍ୟ ପଥରେ ଯାଉ ଯାଉ ପ୍ରକୃତରେ ତାର ଗନ୍ତବ୍ୟ ଲକ୍ଷ୍ୟ କଣ କୋଉଠାରେ ରହିଛି ସେ ବାଟୋଇମାନଙ୍କୁ ପଚାରେ ବା ଜାଣିଥିବା ବ୍ୟକ୍ତିମାନଙ୍କୁ ପଚାରେ, ଏବଂ ସେମାନେ କହନ୍ତି ନାଇଁ, ଏଇ ବାଟରେ ଏତେ ଦୂର ଗଲେ ଅମୁକ ଚିହ୍ନ ରହିଛି ବା ଅମୁକ କିଛି ବସ୍ତୁ ରହିଛି, ଅମୁକ ଘରଟିଏ ରହିଛି, ଗଛଟିଏ ରହିଛି, ଆଉ କିଛି ରହିଛି, ଏମିତି ଆମେ ତାକୁ ବତେଇ ବତେଇକି ତାକୁ କହିଦଉ, ସେ ଅମୁକ ଜାଗାକୁ ପହଞ୍ଚିବ, ସେଠାରେ ତମେ ଠିକ ଭାବରେ ଜାଣିବ। ଠିକ ସେମିତି ଏହା ହେଉଛି ଏକ ଅଧ୍ୟାତ୍ମ ଅନୁଭୂତିର ବର୍ଣ୍ଣନା, ଚେତନାର ସିଦ୍ଧିସ୍ତରର ଏକ ବର୍ଣ୍ଣନା ଯେ ଅଶ୍ୱପତି ଦେଖୁଛନ୍ତି କଣ, ହାର୍ଡଲି ଫର ଏ ମୋମେଣ୍ଟ, କିନ୍ତୁ ଏହା ଏକ ଦୀର୍ଘସ୍ଥାୟୀ ଅବସ୍ଥା ନୁହଁ। ହାର୍ଡଲି ଫର ଏ ମୋମେଣ୍ଟ, କିଛି କ୍ଷଣ ପାଇଁ ମାତ୍ର, ଗ୍ଲିମ୍ସଡ ଝଲସି ଉଠିଲା, ଭ୍ୟୁଲେସ୍ ଟୁ ମାଇଣ୍ଡ, ଯାହା ମଣିଷ ପାଇଁ ବା ମନ ସକାଶେ ଦୃଶ୍ୟମାନ ନୁହଁ, ମନ ପାଇଁ ନଦୃଷ୍ଟ। ଭ୍ୟୁଲେସଟାକୁ ମନୋଜ ଦାସ କହୁଛନ୍ତି ନଦୃଷ୍ଟ, ଯାହା ମନ ଦେଖିପାରେ ନାହିଁ। ବର୍ତ୍ତମାନ କିଛି ସମୟ ପାଇଁ ଅଶ୍ୱପତିଙ୍କର ଚେତନା ନିକଟରେ ଏକ ଅଭିନବ ଦୃଶ୍ୟ ଝଲସି ଉଠିଲା। କଣ? ଆଚ୍ଛା, କେମିତି ଦେଖାଗଲା ତାକୁ ଆଉ ଗୋଟେ ଚମତ୍କାର ଭାବରେ ଶ୍ରୀଅରବିନ୍ଦ ବର୍ଣ୍ଣନା କରୁଛନ୍ତି। As if a torch held by a power of God, ସତେ ଯେମିତି ଭଗବାନଙ୍କର କେଉଁ ପରମା ଶକ୍ତି ଗୋଟେ ଟର୍ଚ୍ଚ ହାତରେ ଧରି ସେଇ ଜାଗାଟିକୁ ଆଲୋକିତ କରିଦେଲା, ଯାହାର ପରିଣାମ ସ୍ୱରୂପ ଅଶ୍ୱପତିଙ୍କୁ ଗୋଟିଏ ଝଲକ ଦେଖାଗଲା, ଯାହା ମନ ସକାଶେ ଆଦୌ ଦୃଶ୍ୟମାନ ନୁହଁ। କଣ ସେଟା? The radiant world of the everlasting truth. ଯୋଉ ଝଲକଟିକୁ ସେ ପ୍ରାପ୍ତ କଲେ, ସେ ଝଲକଟି କଣ? The radiant world of the everlasting truth.
ଜ୍ୟୋତିର୍ମୟ ଏକ ଜଗତ, ଦୀପ୍ତିମୟ ଏକ ଜଗତ, ଯେଉଁ ଜଗତର ଲକ୍ଷଣ ହେଉଛି ଏଭରଲାଷ୍ଟିଂ ଟ୍ରୁଥ, ଚିରନ୍ତନ ସତ୍ୟ, everlasting truth. That was the world of truth. ଋତମ ସତ୍ୟମ, ଯୋଉଟା ରୁତ ଚିତ୍, ସତ୍ ରୁତ ଚିତ୍, ସତ୍ୟମ ଋତମ ଚିତମ, ଚୈତନ୍ୟମୟ ସେ ଜଗତ ଯୋଉଟାରେ ଟ୍ରୁଥ ହିଁ truth, the only existence of truth is there, କେବଳ ହିଁ ସତ୍ୟର ସେଠାରେ ଅବସ୍ଥିତି ରହିଛି, ତାକୁ ଆମେ ଅତିମାନସ ଜଗତ ବୋଲି କହିପାରିବେ। The radiant world of the everlasting truth glimmered. ଏଇ ଗ୍ଲିମରିଂର ଅର୍ଥ ମଧ୍ୟ ହେଉଛି ମାନେ ଟିକିଏ ନିଷ୍ପ୍ରଭ ଭାବରେ ଜୁଳୁ ଜୁଳୁ ହୋଇ ଜଳିବାର ଯୋଉ ଅବସ୍ଥା, ସେମିତି ଗୋଟେ ଲାଇକ୍ ଏ ଫେଣ୍ଟ ଷ୍ଟାର, ନିଷ୍ପ୍ରଭ ଏକ ନକ୍ଷତ୍ର ଭଳି, ତାରକା ଭଳି, ବର୍ଡରିଂ ଦି ନାଇଟ୍, ରାତ୍ରିର ସୀମାନ୍ତରେ ବା ରାତ୍ରିକୁ ଚତୁର୍ଦିଗରେ ଆବରିତ କରି ସେଇ ନିଷ୍ପ୍ରଭ ଏକ ତାରା ସଦୃଶ ସେଇ ଜଗତ ତାଙ୍କୁ ଦୃଶ୍ୟମାନ ହେଲା। ଏଭରଲାଷ୍ଟିଂ ଟ୍ରୁଥର ଜଗତ, ଶାଶ୍ୱତ ସତ୍ୟର ଜଗତ। କଣ? Above the golden overmind's shimmering reach. ସେ ଜଗତଟି, ଏଭରଲାଷ୍ଟିଂ ଟ୍ରୁଥର ଜଗତଟି କୋଉଠାରେ ଥିଲା? ଏବୋଭ ଦି ଗୋଲ୍ଡେନ ଓଭରମାଇଣ୍ଡ, ହିରଣ୍ମୟ ଅଧିମାନସର ଉର୍ଦ୍ଧ୍ୱରେ। ସିମରିଂ ରିଚ୍, ସିମରିଂ ମାନେ ମଧ୍ୟ ସେମିତି, ମାନେ ଆମେ ଯୋଉଟାକୁ ଅପ୍ ଡାଉନ ତ ଟିକେ ମିଟ୍ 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 କରୁଥାଏ, ସିମରିଂ ରିଚ୍। ତ ସେ ମୃଦୁ ଜ୍ୟୋତି ବା ମୃଦୁ ଦ୍ୟୁତିର ସୀମାରେଖାର ଉର୍ଦ୍ଧ୍ୱରେ, ଓଭରମାଇଣ୍ଡର ଉର୍ଦ୍ଧ୍ୱରେ ଏକ ଏଭରଲାଷ୍ଟିଂ ୱାର୍ଲଡ ଟ୍ରୁଥର, ଏଭରଲାଷ୍ଟିଂ ଟ୍ରୁଥର ୱାର୍ଲଡ ରହିଥିବାର ଅଶ୍ୱପତି ଦେଖିଲେ, ଯୋଉଟାକୁ ବେଦରେ ଉପନିଷଦରେ ବର୍ଣ୍ଣନା କଲେ, ହିରଣ୍ମୟେନ ପାତ୍ରେଣ ସତ୍ୟସ୍ୟ ପ୍ରମିହିତ ସତ୍ୟସ୍ୟ ଅପିହିତ ମୁଖମ। ହିରଣ୍ମୟେନ ପାତ୍ରେଣ, ସେ ହିରଣ୍ମୟ ପାତ୍ର ଭିତରେ ସତ୍ୟ ରହିଛି। ଅର୍ଥାତ୍ ବର୍ତ୍ତମାନ ସେ ହିରଣ୍ମୟ ପାତ୍ରଟି ହେଉଛି ଅଧିମାନସ ଏବଂ ତା ଭିତରେ ରହିଛି ସେଇ ସତ୍ୟ, ପରମ ସତ୍ୟର ଜଗତ। ଅଧିମାନସ ଉର୍ଦ୍ଧ୍ୱରେ ଅତିମାନସ ଜଗତ ରହିଛି। ଏହାର ହୁଏତ ଇଙ୍ଗିତ ଏବଂ ବର୍ଣ୍ଣନା ଆମକୁ ଶ୍ରୀ ଅରବିନ୍ଦ ଏଇ ଲାଇନ ଗୁଡ଼ିକରେ ପ୍ରଦାନ କରୁଛନ୍ତି। ଏବଂ ଆମେ ଦେଖିବେ ଯେ ଅତିମାନସ ଶକ୍ତି ଯୋଉଟା ଶ୍ରୀ ଅରବିନ୍ଦଙ୍କ ଶରୀରକୁ ଅବତରଣ କଲା 1950 ମସିହାରେ, ତାର ଯଥେଷ୍ଟ ପୂର୍ବରୁ ପାଖାପାଖି 1930s, 1930 ଦଶକ ବେଳକୁ ଶ୍ରୀ ଅରବିନ୍ଦ ଅତିମାନସର ସନ୍ଧାନ କରିସାରିଥିଲେ ଏବଂ ସେ ଅତିମାନସ ଚେତନାର ସ୍ତରକୁ ପହଞ୍ଚି ପାରୁଥିଲେ। କିନ୍ତୁ କହୁଛନ୍ତି, ପୁରା ଏକ୍ଜାକ୍ଟ ତ ବର୍ତ୍ତମାନ କୋଟ୍ କରିପାରୁନାହିଁ ମୁଁ, ସେ ଟ୍ରେଲ ତାର ସେ ଯୋଉ ଛାପ ରହିଛି, ସେ ବେଳେ ବେଳେ ଅତିମାନସର ସେଇ ଚେତନାକୁ ସ୍ପର୍ଶ କରୁଛନ୍ତି, କିନ୍ତୁ ତାହାକୁ ସେ ସ୍ଥାୟୀ ଭାବରେ ଧାରଣ କରିପାରୁନାହାନ୍ତି ବା ସ୍ଥାୟୀ ଭାବରେ ସେଠାରେ ପହଞ୍ଚି ପାରୁନାହାନ୍ତି। ଅନେକ ଥର ଏମିତି ବର୍ଣ୍ଣନା ଶ୍ରୀ ଅରବିନ୍ଦ କରିଛନ୍ତି ସେଇ 30 ଦଶନ୍ଧି ବେଳକୁ। କିନ୍ତୁ finally that was settled and descended upon the body of Sri Aurobindo. ତାହା ସ୍ଥିର ହେଲା ଏବଂ ଶ୍ରୀ ଅରବିନ୍ଦଙ୍କ ଶରୀରକୁ ଅବତରଣ କଲା। ତ ସେହି ବର୍ଣ୍ଣନା, ସେହି ଅନୁଭୂତି, ସେ 1930 ଦଶନ୍ଧିର ଅନୁଭୂତିକୁ ହୁଏତ ଶ୍ରୀ ଅରବିନ୍ଦ ଏଇ କିଛିଟି ଲାଇନରେ ବର୍ଣ୍ଣନା କରିଥିବାର ଅନୁମାନ କରାଯାଇପାରେ। ଅଧିମାନସ ଆମେ ସମସ୍ତେ ଜାଣିଲେ, 1926ରେ ଅଧିମାନସ ସିଦ୍ଧି, ଅଧିମାନସ ଜଗତ, ଅଧିମାନସ ଚେତନା କେମିତି ଶ୍ରୀକୃଷ୍ଣଙ୍କର ଚେତନା ବୋଲି ଯାହା କୁହାଯାଉଛି, ତାହା ପୃଥିବୀ ପୃଷ୍ଠକୁ କେମିତି ପୁଣି ଥରେ ଅବତରଣ ହେଲା ଆମେ ସମସ୍ତେ ଜାଣୁ, descent of Krishna into the physical consciousness. ତାପରେ ଅତିମାନସ ଯାତ୍ରା ଏବଂ ଅଧିମାନସରୁ ଅତିମାନସ ଯାତ୍ରାର ବର୍ଣ୍ଣନା ଏଠାରେ ଶ୍ରୀ ଅରବିନ୍ଦ ଉଲ୍ଲେଖ କରିଛନ୍ତି। Even were caught as through a cunning veil, the smile of love that sanctions the long game, the calm indulgence and maternal breast of wisdom suckling the child laughter of chance. Silence, the nurse of the Almighty's power, the omniscient hush, womb of the immortal word, and of the timeless, the still brooding face and the creative eye of eternity. Even were ମାନେ ଆହୁରି ମଧ୍ୟ, ଆହୁରି ମଧ୍ୟ। କେବଳ ଯେ ସେ ସୁପରକନସିଏଣ୍ଟ ସ୍ଲିପରୁ କେମିତି ସେ ଦିବ୍ୟ ସ୍ଥପତି ତାଙ୍କର ସୁପ୍ତାବସ୍ଥାରେ ସବୁ କିଛିକୁ ସୃଷ୍ଟି କରି ଚାଲିଛନ୍ତି ତାହା ଦେଖାଗଲା ତାହା ନୁହଁ, ସେଇ ଆଦି ବାସନା କେମିତି ଏକ ଅସରନ୍ତି ଆଶା ନେଇ ନିୟତିର ପଶ୍ଚାତଧାବନ କରି ଚାଲିଥିଲା, ଅପସୃୟମାନ ନିୟତିର ପଶ୍ଚାତଧାବନ କରି ଚାଲିଥିଲା, କେବଳ ତାହା ନୁହଁ, ସେହି everlasting world of everlasting truth କେବଳ ସେତିକି ନୁହଁ, ଇଭିନ୍ ୱେର୍ ଆହୁରି ମଧ୍ୟ, କଟ୍ ମାନେ ଧରା ପଡ଼େ, ଏଇ ଜାଗାରେ କଟ୍ ଧରା ପଡ଼ିଲା ଅର୍ଥାତ୍ ତାଙ୍କୁ ଦେଖାଗଲା, ଜଣାଗଲା କଣ? As through a cunning veil the smile of love. Through a cunning veil. Cunning ମାନେ ଅତି ଚାଲାକି, ଅତି ଚତୁରତା ଏକ ଆବରଣ ଭିତରେ, ଅର୍ଥାତ୍ ଭଗବାନ ଏମିତି ଭାବରେ ତାଙ୍କର ସବୁ କାର୍ଯ୍ୟ କରି ଚାଲୁଛନ୍ତି, ତାର ପଶ୍ଚାତରେ ଏକ ଭେଲ ବା ପରଦା ରହିଛି, କନିଂ, ଯାହାକୁ ସହଜରେ ଜାଣି ହୁଏନି। ଆମେ ଯେମିତି ଚାଲାକ ଲୋକ ଯେତେବେଳେ ଚାଲାକି କରେ ସେଟା ଜାଣି ହୁଏନି, ଠିକ ସେମିତି as if through a cunning veil, ଏକ ସୂକ୍ଷ୍ମ ପରଦା ବୋଲି କୁହାଯାଉ ବା ଏକ ଚାତୁର୍ଯ୍ୟମୟ ସେ ପରଦା ଭିତର ଦେଇ ସେ ଆହୁରି ବି ଦେଖିଲେ। କଣ ଦେଖିଲେ? The smile of love that sanctions the long game. So here it is a long game. What is the long game? ଏଇ ଯୋଉ ଦୀର୍ଘ କ୍ରୀଡ଼ା, ଏଇ ଦୀର୍ଘ କ୍ରୀଡ଼ାଟା କଣ? ଆମେ ତ ସମସ୍ତେ କହୁଛୁ ଯେ ସାରା ସୃଷ୍ଟି ହଉଛି ଭଗବାନଙ୍କର ଲୀଳା, ଏକୋହମ ବହୁଶ୍ୟାମ। ତାଙ୍କର ଗୋଟେ ଖିଆଲ, ନିଜେ ନିଜକୁ ଅନେକରେ ପରିଣତ କରିବେ, ତେଣୁ ସୃଷ୍ଟି ଆରମ୍ଭ ହେଇଗଲା। ଏଇ ଇଚ୍ଛା ତାଙ୍କ ଭିତରେ ଜାଗ୍ରତ ହେବା ମାତ୍ରକେ ବହୁଶ୍ୟାମ ପ୍ରଜାୟତେ, ସୃଷ୍ଟି ଆରମ୍ଭ ହେଇଗଲା। So it is a long game, ଏକ ଦୀର୍ଘ କ୍ରୀଡ଼ା। ଦୀର୍ଘ କ୍ରୀଡ଼ା କଣ? ନାଇଁ, ସେହି ପରମ ଚେତନା ନିଶ୍ଚେତନା ଭିତରେ ନିମଜ୍ଜିତ ହେଲେ, ଇନଭଲଭ ହେଲେ। There is an involution first, then started the process of evolution. ଆମେ ବୁଝୁନ, ଆମେ ପୁଣି ସେହି ରହସ୍ୟକୁ ଆସିବେ ଯେ ନାଇଁ, ମାଟି ଭିତରୁ ଗଛଟିଏର ବା ଶସ୍ୟ କେଣ୍ଡାଟିଏର ଉତ୍ପତ୍ତି କେମିତି ହେଲା? ନାଇଁ, because there it was the seed was there. ଠିକ ସେମିତି ଆମେ ଦେଖିବେ ଯେ ଜଡ଼ରୁ ବିବର୍ତ୍ତନ ଧାରା ଆରମ୍ଭ କେମିତି ହେଉଛି ଏବଂ ପ୍ରତ୍ୟେକ ବିବର୍ତ୍ତନ ଧାରାର ପ୍ରତ୍ୟେକ ପର୍ଯ୍ୟାୟରେ ପୂର୍ବ ଅବସ୍ଥା ତାହା ଏକ ଉନ୍ନତ ଅବସ୍ଥାକୁ କେମିତି ଆସୁଛି? Because the superconscient was there. It is the superconscient, ସେଇ ଅତିଚେତନା ସେ ନିଶ୍ଚେତନା ଭିତରେ ନିମଜ୍ଜିତ ହୋଇଛନ୍ତି ବୋଲି ନିଶ୍ଚେତନାରୁ ପୁଣି ଅତିଚେତନା ଆଡ଼କୁ କ୍ରମ ବିବର୍ତ୍ତନର ଧାରା ଆଗେଇ ଚାଲିଛି। This is the long game. ସଚ୍ଚିତ ଆନନ୍ଦ ରୁତ୍ ଚିତ୍ ସିଏ ନିଶ୍ଚେତନାରେ ପରିଣତ ହେବେ ବା ନିଶ୍ଚେତନା ଭିତରେ ନିମଜ୍ଜିତ ହେବେ ଏବଂ ସେଇ ନିମଜ୍ଜିତ ନିଶ୍ଚେତନା, ପରମ ଚେତନା ଯେଉଁ ନିଶ୍ଚେତନା ଭିତରେ ନିମଜ୍ଜିତ ହୋଇଛନ୍ତି, ସେହି ନିଶ୍ଚେତନା ପୁଣି ଥରେ ତାର ପ୍ରୟାସରେ ପରମ ଚେତନାକୁ କ୍ରମ ବିକାଶ କ୍ରମେ ଆଗେଇ ନେବ। ଏହା ହେଲା ଲଙ୍ଗ ଗେମ୍, ଦୀର୍ଘ କ୍ରୀଡ଼ା। ତ ଏଇ ଯୋଉ ଦୀର୍ଘ କ୍ରୀଡ଼ା, ଏଇ ଦୀର୍ଘ କ୍ରୀଡ଼ା କାହାର ଅନୁମୋଦନରେ? ଯେମିତି ଆମେ ଦେଖୁ କୌଣସି ଗୋଟେ ଖେଳ ନାଇଁ, ଯିଏ ଖେଳ ପରିଚାଳକ ଯିଏ ଥାନ୍ତି, ଯାହାକୁ ରେଫରୀ ବୋଲି କୁହାଯାଉ ବା ଅମ୍ପାୟାର ବୋଲି କୁହାଯାଉ, ସେ ହିଁ ତାକୁ ପରିଚାଳନା କରନ୍ତି। ଠିକ ସେମିତି ଏଠାରେ କଣ? ଦି ସ୍ମାଇଲ ଅଫ ଲଭ୍। ଏଇ ଦୀର୍ଘ କ୍ରୀଡ଼ାର ପଶ୍ଚାତରେ ରହିଛି କଣ? ନାଇଁ, ପ୍ରେମର ଏକ ସ୍ମିତ ହସ, ସ୍ମାଇଲ ଅଫ ଲଭ୍। ସୃଷ୍ଟି ପ୍ରେମରୁ ହୁଏ। ପ୍ରେମର ଅର୍ଥ ଶ୍ରଦ୍ଧା, ସ୍ନେହ, ଖୁସିରେ।
Not out of disgust, ବିରକ୍ତ ଅଶାନ୍ତ ଅବସ୍ଥାରେ ନୁହଁ। ଏଇ ଦୀର୍ଘ କ୍ରୀଡ଼ାର ପଶ୍ଚାତରେ ସ୍ମିତ ହସ ବା ସେଇ ଦିବ୍ୟ ସ୍ମିତ ହସର ଅନୁମୋଦନ ରହିଛି, ଅନୁମୋଦନ ରହିଛି। ପୁରା ଧାଡ଼ିଟି ମୋର ମନେ ପଡୁନାହିଁ, ଯେମିତି ଅଶ୍ୱପତି ଦିବ୍ୟଜନନୀ କହୁଛନ୍ତି, "I know that thy creation cannot fail", Vision and Boon ରେ। ଗୋଟେ ଯୋଡ଼େ ଶବ୍ଦର ଏପଟ ସେପଟ ହେଇଯାଇଥାଇପାରେ, କିନ୍ତୁ ଏଇଭଳି ମର୍ମରେ ଗୋଟେ ବାକ୍ୟ ରହିଛି, "I know that thy creation cannot fail." ମୁଁ ଜାଣେ ତମର ସୃଷ୍ଟି କେବେ ହେଲେ ବିଫଳ ହେବ ନାହିଁ। କାହିଁକି? Because there is the sanction of love. ଭଗବାନ ସୃଷ୍ଟିକୁ ପ୍ରେମରେ ହିଁ ସଂରଚନା କରିଛନ୍ତି। ସୃଷ୍ଟି ସକାଶେ, ସୃଷ୍ଟ ଜୀବ ସକାଶେ ଭଗବାନଙ୍କର ପ୍ରେମ ରହିଛି, ପ୍ରେମର ଅନୁମୋଦନ ରହିଛି। The smile of love that sanctions the long game. କେବଳ ସେତିକି ନୁହେଁ, the calm indulgence, Prashant ସମ୍ପୃକ୍ତି। ଇଣ୍ଡଲ୍ଜ ହେବାର ଅର୍ଥ ହେଉଛି ବିରକ୍ତ ନ ହୋଇ ଶାନ୍ତ ଚିତ୍ତରେ ନିମଜ୍ଜିତ ହେବାକୁ ଆମେ ଇଣ୍ଡଲ୍ଜ କହିବେ। ଇନଭଲଭମେଣ୍ଟ ଏବଂ ଇଣ୍ଡଲଜମେଣ୍ଟ ଭିତରେ ସାମାନ୍ୟ ହୁଏତ ମୁଁ ଭାଷାଗତ ଦୃଷ୍ଟିକୋଣରୁ, ମାନେ ଲିଟେରାରୀ ଡିକ୍ସନାରୀକୁ ନେଇ କହୁନାହିଁ, କେବଳ କଥାଟିକୁ ବୁଝିବା ପାଇଁ। ଇନଭଲଭମେଣ୍ଟରେ ହେଲେ କଣ ହେବ? ଇନଭଲଭମେଣ୍ଟରେ ମୁଁ ସେ କାମରେ ଇନଭଲଭ ଅଛି, ସେଥିରେ ମୋର ଶ୍ରଦ୍ଧା ଥାଇପାରେ ନଥାଇପାରେ, କିନ୍ତୁ ଇନଭଲଭ ଅଛି। କିନ୍ତୁ ଇଣ୍ଡଲଜମେଣ୍ଟ ଅର୍ଥ ଅଛି ସଶ୍ରଦ୍ଧ, ପୁରା ମାନେ ସେ ଭିତରେ ନିଶ୍ଚିତ ଭାବରେ ଗୋଟିଏ ସଫଳ ପ୍ରୟାସ ପାଇଁ ସାମିଲ ହେବା, ତାହା ହେଉଛି indulge. The calm indulgence and material breast of wisdom, sorry, maternal breast, sorry, maternal breast of wisdom. ପ୍ରଜ୍ଞାର ମାତୃସ୍ତନ୍ୟ, ଯୋଉଟା ମେଟର୍ନାଲ ବ୍ରେଷ୍ଟ, ଶିଶୁର ଲାଳନ ପାଳନ। ଏଇ ଜାଗାରେ ଇଣ୍ଡଲଜେନ୍ସ କଥା ଆମେ ଦେଖିବେ, ଯୋଉଟା କ୍ଷୀର ଖାଉଥିବା ଛୁଆ ସହିତ ମାର ସମ୍ପୃକ୍ତି ଏବଂ ଛୁଆଟି ଟିକେ ବଡ ହେଇଗଲା ପରେ ମାର ସମ୍ପୃକ୍ତି ଯଦି ଦେଖିବେ, ଟିକେ ତା ଭିତରେ ପାର୍ଥକ୍ୟ ରହିଛି। କଣ ନା, ଯେତେବେଳେ କ୍ଷୀର ଖାଉଥିବା ଛୁଆ ଉପରେ ମା କଦାପି କେତେବେଳେ ବି ବିରକ୍ତ ହୋଇପାରିବ ନାହିଁ। କିନ୍ତୁ ଟିକେ ବଡ ହେଲେ ତାଗିଦ କରିବ ବା କିଛି କେତେ ବେଳେ ବେଳେ ତା ପ୍ରତି ବିରକ୍ତ ବା ତା ଇଏରେ। ସେଠି ମେଟର୍ନାଲ ବ୍ରେଷ୍ଟ, ମାତୃସ୍ତନ୍ୟ ପ୍ରଦାନ କରି, ସେ ସ୍ତନ୍ୟ କା ନାଇଁ, ୱିଜଡମ, ପ୍ରଜ୍ଞା, ପ୍ରଶାନ୍ତ ବାତ୍ସଲ୍ୟ ପ୍ରେମରେ ପରିପୂର୍ଣ୍ଣ ହୋଇଥିବା ସେ ମେଟର୍ନାଲ ବ୍ରେଷ୍ଟ, ମାତୃସ୍ତନ୍ୟ, ପ୍ରଜ୍ଞା ମାତା ବୋଲି କୁହାଯାଉ ବା ପ୍ରଜ୍ଞା ସ୍ୱରୂପୀ ଜନନୀ, ସେ ପାନ କରାଇ ଚାଲିଛନ୍ତି କାହାକୁ? The child laughter of chance. Chance ବୋଲେ ଆମେ ଯାକୁ ଯଦୃଚ୍ଛା ବୋଲି କୁହାଯାଏ, ଦୈବ ଯୋଗ ବୋଲି କୁହାଯାଏ। ବାହାରୁ ଆମେ ଯଦି ଦେଖିବେ, ଏଇ ସୃଷ୍ଟିର ଘଟଣାକ୍ରମ ଗୁଡ଼ିକ ଚାନ୍ସ ଦ୍ୱାରା ପରିଚାଳିତ ହଉଛି, ଦୈବାତ ସବୁ କିଛି ହୋଇ ହୋଇ ଚାଲିଛି। By chance, nothing here is certain. ପୂର୍ବରୁ ଆମକୁ କିଛି ଜଣା ପଡୁନାହିଁ, ଘଟଣା ଘଟି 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 ଚାଲିଛି। ଯଦିଓ ଆମେ କିଛି ପୂର୍ବ ଅନୁମାନ କରୁଛୁ, ଆମର ଅନୁମାନ ଫେଲ ହେଇଯାଉଛି ନାଇଁ? ଯଦି ଆମେ ଦେଖିବେ 2020 ମସିହା ମାର୍ଚ୍ଚ ମାସର ଆରମ୍ଭ ବେଳକୁ ନାଇଁ, କେଡ଼େ ସୁନ୍ଦର ଭାବରେ ମାସଟି ଅତିବାହିତ ହୋଇଯାଉଥିଲା। ହଠାତ୍ କରୋନା ଆସିଯିବ, ଚାନ୍ସ, କାହାକୁ ଜଣା ନଥିଲା ଏମିତି ଘଟଣା ଘଟିଯିବ ବୋଲି, କାହାକୁ ଜଣା ନଥିଲା ଏମିତି ଘଟଣା ଘଟିଯିବ ବୋଲି। ଏଇ କ୍ରମରେ ମୁଁ କହିବି ଯେ ସେହି ମାର୍ଚ୍ଚ ମାସରେ ଆମେ ଯେ ସାବିତ୍ରୀ ମହାକାବ୍ୟକୁ ଏମିତି ଭାବରେ ଆଲୋଚନା କରିବେ, ଧାଡ଼ି ପରେ ଧାଡ଼ି, ଶବ୍ଦ ପରେ ଶବ୍ଦ, ଆମର କ୍ଷୁଦ୍ର ମାନସୀ ପ୍ରୟାସ ଏଥିପାଇଁ ଚେଷ୍ଟିତ ହେବ, ଏହା ଆମ ଭିତରେ ନଥିଲା। ଯଦିଓ ନବସୃଷ୍ଟି ଆଇଡି ତ ସେତେବେଳେ ଆରମ୍ଭ ହୋଇନଥିଲା, କିନ୍ତୁ ପ୍ରଶାନ୍ତ ଭାଇ ହେରିକା ସମସ୍ତେ ବହୁ ବର୍ଷ ପୂର୍ବରୁ ପ୍ରତ୍ୟେକ ଦିନ ସକାଳ 5ଟାରେ ସେମାନଙ୍କର ପ୍ରାତଃ ପାଠଚକ୍ର ହଉଥିଲା।
ପରବର୍ତ୍ତୀ ସମୟରେ ଆଇଡି ଖୋଲାଗଲା, ଫ୍ରି କନଫରେନ୍ସ ଆଇଡି, ଏବଂ ସାବିତ୍ରୀ ଆହୁରି ଅନ୍ୟାନ୍ୟ ଗ୍ରନ୍ଥ, ଶ୍ରୀଅରବିନ୍ଦଙ୍କର ଗ୍ରନ୍ଥ ଗୁଡ଼ିକ ବହୁତ ଭାଇମାନେ ଅପାମାନେ ଆଲୋଚନା କରିବା ଆରମ୍ଭ କରିଦେଲେ। ବର୍ତ୍ତମାନ ଚିନ୍ତା କଲେ ଏହା ଏକ ଚାନ୍ସ ଭଳି ଜଣା ପଡୁନାହିଁ। ବାଇ ଚାନ୍ସ, ଆମ ଆଗରୁ ଯୋଜନା ନଥିଲା ଯେ ଆମେ ଏମିତି କରିବେ, ସେମିତି କରିବେ, କୋରୋନା ହେବ, କୋରୋନା ହେଲେ ସବୁ କିଛି ବନ୍ଦ ହେଇଯିବ, ବନ୍ଦ ହେଇଗଲେ ଆମେ ଫ୍ରି କନଫରେନ୍ସ ମାଧ୍ୟମରେ ଶ୍ରୀଅରବିନ୍ଦଙ୍କର ବିଶିଷ୍ଟ ଗ୍ରନ୍ଥ ସବୁ ଆଲୋଚନା କରିବା। ଏହା ସବୁ କାହାର ଯୋଜନା ଭିତରେ ଥିଲା? ବଟ୍ ବାଇ ଚାନ୍ସ। ତ ସେଇ ଚାନ୍ସ ରୂପୀ ଶିଶୁର ମୃଦୁହାସ୍ୟକୁ ପ୍ରଜ୍ଞା ତାର ସ୍ତନ୍ୟପାନ କରାଇ ଘଟଣାକ୍ରମକୁ ସେ ଆଗକୁ ଆଗକୁ ନେଇଯାଉଛନ୍ତି। Of wisdom suckling the child laughter of chance. ତାପରେ ଆଉ କେତୋଟି ମୁଖ୍ୟ କଥା ପ୍ରତି ଶ୍ରୀଅରବିନ୍ଦ ଆମ ଦୃଷ୍ଟି ଆକର୍ଷଣ କରୁଛନ୍ତି। Silence, the nurse of the Almighty's power. Ashwapati ଦେଖିଲେ ଅଲମାଇଟିସ୍ ପାୱାର, ସେ ସର୍ବଶକ୍ତିମାନଙ୍କର ଶକ୍ତିର ଉତ୍ସ ହଉଛି କଣ ବା ଧାତ୍ରୀ କିଏ, ପୋଷଣକର୍ତ୍ରୀ କିଏ? ସାଇଲେନ୍ସ, ନୀରବତା। ନୀରବତାରୁ ହିଁ ଶକ୍ତିର ଉତ୍ପନ୍ନ ହୁଏ, ବାଚାଳତାରୁ ନୁହଁ। In absolute silence sleeps an absolute power. ତ ଅଶ୍ୱପତି ଦେଖିଲେ କଣ? Silence, the nurse of the Almighty's power. ସର୍ବଶକ୍ତିମାନ, ତାଙ୍କର ସର୍ବଶକ୍ତିମାନଙ୍କର ଯୋଉ ଶକ୍ତି ରହିଛି, ତାର ପୋଷଣକର୍ତ୍ରୀ ଧାତ୍ରୀ ହେଉଛନ୍ତି କିଏ? ନୀରବତା। ଅଶ୍ୱପତି ଏହା ମଧ୍ୟ ଦେଖିଲେ। The omniscient hush, omniscient hush. Hush ମଧ୍ୟ ହେଉଛି ନିସ୍ତବ୍ଧତା, ସ୍ତବ୍ଧତା। କିନ୍ତୁ କେମିତି ଏକ ସ୍ତବ୍ଧତା? ଓମନିସିଏଣ୍ଟ, ସର୍ବଜ୍ଞ ସେ ନିସ୍ତବ୍ଧତା। Womb of the immortal Word. କେତେ ଆମକୁ ବାହାରୁ ଦେଖିଲେ କଣ୍ଟ୍ରାଡିକ୍ଟରି ଜଣା ପଡୁଛି ନାଇଁ? ସାଇଲେନ୍ସ ହଉଛି ଶକ୍ତିର ଜନ୍ମଦାତ୍ରୀ, ନିସ୍ତବ୍ଧତା ହେଉଛି ବାଗ୍ର ଗର୍ଭାଶୟ। The omniscient hush, womb of the immortal Word. Immortal Word, ଅମର ବାଗ୍ର ଗର୍ଭ ହେଉଛି ଯେଉଁ ନିସ୍ତବ୍ଧତା, ତାକୁ ମଧ୍ୟ ଅଶ୍ୱପତି ଦେଖୁଛନ୍ତି। And of the timeless, the still brooding face, still brooding face, ଏବଂ କାଳାତୀତର, ଟାଇମଲେସ୍ ଯିଏ କାଳାତୀତ, ତାର ଷ୍ଟିଲ୍, ସ୍ଥିର, ନିଶ୍ଚଳ, ବ୍ରୁଡିଂ ଫେସ୍, ଭାବନା ମଗ୍ନ ମୁଖମଣ୍ଡଳକୁ, ଭାବନାଯୁକ୍ତ ମୁଖମଣ୍ଡଳକୁ ସେ ଦେଖିଲେ। And the creative eye of eternity, creative eye of eternity, ଶାଶ୍ୱତଙ୍କର ସେଇ ସୃଜନଶୀଳ ଚକ୍ଷୁକୁ ଦେଖିବା ପାଇଁ ଅଶ୍ୱପତି ସମର୍ଥ ହେଲେ। ଅର୍ଥାତ୍ ସୃଷ୍ଟିର ମର୍ମ, ସୃଷ୍ଟିକର୍ତ୍ତାଙ୍କର ସେ ଯୋଉ ଦିବ୍ୟ ସଂକଳ୍ପ, ଏସବୁ ବର୍ତ୍ତମାନ ଅଶ୍ୱପତିଙ୍କୁ ସ୍ପଷ୍ଟ ଭାବରେ ଗୋଚର ହେଲା। ଆଜି ଆମେ ଆଲୋଚନାକୁ ଏଇଠି ରଖିବା। ପେଜ 41, ଲାଇନ 20ରେ। ଆଗକୁ ଆମେ ଲାଇନ 21ରୁ ଆଲୋଚନା ଜାରି ରଖିବା।